ଘରର ବୋହୂ ମୁଣ୍ଡରୁ ଓଢ଼ଣା ଖସିଗଲେ ତାଗିଦ କରନ୍ତି ଶାଶୁ ଶ୍ୱଶୁର ଆଉ ଆକଟ କରନ୍ତି ବନ୍ଧୁ ପରିଜନ। କିନ୍ତୁ ଏ ମହିଳାଙ୍କ ସ୍ୱାମୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସ୍ତ୍ରୀର ଇଚ୍ଛାକୁ ସମ୍ମାନ ଜଣାଇ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସମାଜରେ ପୁରୁଷଙ୍କଠାରୁ ଦିପାଦ ଆଗରେ ମହିଳା। ସେ ପାଠପଢ଼ା କଥା ହେଉ କି ରାଜନୀତି, ଧଳା ପୋଷାକ ପିନ୍ଧି ବେକରେ ଗେଣ୍ଡୁମାଳ ପକାଇ ସ୍ୱାମୀ ରାଜନୀତି କରିପାରିବେ, କିନ୍ତୁ ସ୍ତ୍ରୀମାନେ କାହିଁକି କରିବେନି? ସେଥିପାଇଁ ତ ସରପଞ୍ଚ ପ୍ରାର୍ଥୀ ଭାବେ ସ୍ୱାମୀ ଗୋଟିଏ ପଞ୍ଚାୟତରୁ ଲଢ଼ିଲେ, ଆଉ ସରପଞ୍ଚ ପ୍ରାର୍ଥିନୀ ଭାବେ ପତ୍ନୀ ଆଉ ଗୋଟିଏ ପଞ୍ଚାୟତରୁ ଲଢ଼ିଲେ। ଜୋରଦାର ପ୍ରଚାର ବି ହେଲା, ଆଉ ଘର ଘର ବୁଲି ଭୋଟ ମାଗିଲେ ସ୍ୱାମୀ ସ୍ତ୍ରୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଜିତିପାରିବେ ତ? ଏହି କଳ୍ପନା ଜଳ୍ପନା ଭିତରେ ନିର୍ବାଚନ ସରିଲା ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିର୍ବାଚନରେ ବିଜୟୀ ହେଲେ। ଲୋକଙ୍କ ସେବା କରିବେ ବୋଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ଶେଷରେ ସଫଳ ବି ହେଲେ। ଛତିଶଗଡ଼ରେ ପଞ୍ଚାୟତ ନିର୍ବାଚନ ସରିଛି, କିନ୍ତୁ ପୁରା ରାଜ୍ୟରେ ଦୁଇ ଜଣଙ୍କୁ ନେଇ ବେଶ୍ ଚର୍ଚ୍ଚା ଧରିଛି। ସେମାନେ ହେଉଛନ୍ତି ହଲମନ ସିଂ ଧ୍ରୁବା ଓ ଲଳିତା ଧ୍ରୁବା। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ଗୋଟିଏ ପଞ୍ଚାୟତରୁ ସ୍ୱାମୀ ନିର୍ବାଚନ ଲଢ଼ୁଥିବା ବେଳେ ପାଖ ପଞ୍ଚାୟତରୁ ପତ୍ନୀ ଲଢ଼ୁଛନ୍ତି। ପଞ୍ଚାୟତ ନିର୍ବାଚନରେ ପତ୍ନୀ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ସ୍ୱାମୀଙ୍କ ଭରସା ଥିଲା, ଆଉ ସ୍ୱାମୀ ନିଶ୍ଚିତ ଭାବେ ବିଜୟର ମୁକୁଟ ପିନ୍ଧିବେ ବୋଲି ପତ୍ନୀଙ୍କ ଭରସା ଥିଲା। ଏଠି ବିଶ୍ୱାସ ଓ ଭରସାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିର୍ବାଚନ ଲଢ଼ୁଥିଲେ। ସେପଟେ ସ୍ୱାମୀ ହଲମନ ସିଂ ଧ୍ରୁବା କହିଛନ୍ତି, ଉଭୟ ପଞ୍ଚାୟତର ବିକାଶ ଆମର ପ୍ରାଥମିକତା ରହିବ।
मेरे श्रीमती धर्मपत्नी श्रीमती ललिता बाई ध्रुवा ग्राम पंचायत दाबरीगुड़ा के वर्तमान सरपंच है। हमने दोनों पति पत्नी को दोनों ग्राम पंचायत के जनता पूर्ण बहुमत के साथ आशीर्वाद दिए हैं और हमने क्षेत्र का विकास करने के लिए दोनों पति पत्नी को जिस प्रकार मतदान दे करके सरपंच बनाए, हम बिल्कुल विकास करेंगे और क्षेत्र का विकास करने के लिए भी मैं भरपूर प्रयास करूंगा, ताकि मुझे जानते हैं उसका जो नारा है सबका साथ सबका विश्वास और सबका प्रयास, ये मंत्र के साथ हमने खरे उतरे ग्राम पंचायत में। और वो खरे उतरने के बाद जनता हमारा बात को स्वीकार किया और हम भी जनता के प्रति तन मन धन के साथ हमने बिल्कुल प्रयास करेंगे काम के लिए। कुछ भी काम हो, ग्राम पंचायत के विकास के संबंध में, क्षेत्र के विकास के संबंध में, बिल्कुल हम जो है ना प्रयास करेंगे और काम करेंगे और जनता के साथ कंधे से कंधे मिलाकर हमको काम करना है और सबके साथ रहना है।
ଦାମ୍ପତ୍ୟ ଜୀବନକୁ ବିତିଗଲାଣି ଦୀର୍ଘ 25 ବର୍ଷ। ଚଳିତ ଛତିଶଗଡ଼ ନିର୍ବାଚନରେ ଲୋକଙ୍କ ସେବା କରିବେ ବୋଲି ଦୁହେଁ ଇଚ୍ଛା ପ୍ରକାଶ କରି ନିର୍ବାଚନ ଲଢ଼ିଥିଲେ। ଦୁହିଁଙ୍କ ପୈତୃକ ଗାଁରେ ନାଗରିକତା ମଧ୍ୟ ରହିଛି। ଏବେ ଦୁଇ ପଞ୍ଚାୟତର ଦାୟିତ୍ୱ ଉଭୟ ପତିପତ୍ନୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ସେହି ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।